ମ୍ୟାଡ଼ାମ୍, ଦେଖିବା ବର୍ତ୍ତମାନ ପୂର୍ବ ସରକାର ଥିଲା ଯେତେବେଳେ ପୁରୀର ପରିକ୍ରମା ପ୍ରକଳ୍ପ କରିଥିଲେ 1000 ଟଙ୍କା, 1000 କୋଟି ଟଙ୍କା ଖର୍ଚ୍ଚ କରିକି। ବର୍ତ୍ତମାନ ନୂତନ ସରକାର ଆସିବା ପରେ ସେହି ପରିକ୍ରମା ପ୍ରକଳ୍ପକୁ ପରିବର୍ତ୍ତନ କରିବାକୁ ଯାଉଛି। ତେଣୁ ସେଇଟାକୁ କେମିତି ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆମେ ଯଦି ପରିକ୍ରମା ପ୍ରକଳ୍ପର କିଛି ସୁବ୍ୟବସ୍ଥା, ସେମାନେ ଗୋଟେ ପ୍ରକାର ପ୍ଲାନିଂ କରିଥିଲେ, ଯୋଜନା କରିଥିଲେ, ତାହାକୁ ଯଦି ଆଉ ଟିକେ ବେହେତର, ଆଉ ଟିକେ ଭଲ ଭାବରେ ଆମେ କରିବା ପାଇଁ ଚାହିଁବା, ଯେମିତି ଆପଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ମହାପ୍ରଭୁଙ୍କଠି ଶିଳାନ୍ୟାସ ହେଲା, ପୂଜା ହେଲା, ତାକୁ ଆମେ କେବଳ ସେ ପେଭର୍ସ ବ୍ଲକ୍ ଆଉ କିଛି କୁଣ୍ଡ ଥୋଇଦେଲେ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ପୁଣି ଖୋଳା ତଡ଼ା ଚାଲିଛି। କାହିଁକି ଚାଲିଛି ନା ତାକୁ ଆଉ ଗୋଟେ ଆମେ ଟିକେ ଇନୋଭେଟିଭ୍ ଆଇଡ଼ିଆ କଲେ କ'ଣ ନା ଶ୍ରୀ ଲିଙ୍ଗରାଜ ମହାପ୍ରଭୁ କେଉଁଠି ରହୁଥିଲେ ନା ଏକାମ୍ର ବନରେ ରହୁଥିଲେ, ଆମ୍ର ବନରେ ରହୁଥିଲେ। ଆମ୍ର କ'ଣ ନା ଆମ୍ବ ଗଛ, କିଛି ଆମ୍ବ ଗଛ ଲାଗିବ। ତ ଏଇସବୁ ଯଦି ଭାବନା ନେଇକରି କିଛି ସରକାର ତାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ସେ ପ୍ଲାନ୍କୁ, ତାହେଲେ ଏଇଟା ସ୍ୱାଗତ ଯୋଗ୍ୟ କଥା, କିଛି ଅସୁବିଧା ନାହିଁ। ଏବଂ ଆପଣ ଦେଖିଥିବେ ବହୁତ ଗୁଡ଼ିଏ ମଠ ଭାଙ୍ଗି ଦିଆଯାଇଥିଲା। ଯେମିତି ଆମର ଏଠି ମଠ ଭାଙ୍ଗି ଦିଆଯାଇଥିଲା, ସେଠି ମଧ୍ୟ ଗୁଡ଼ିଏ ମଠ ଭାଙ୍ଗିଥିଲା। ଏବଂ ସେ ମଠ ସହିତ ମନ୍ଦିରର କିଛି ପରମ୍ପରା, ପୂର୍ବ ପରମ୍ପରା ସଂଯୋଗ ହେଇକି ଅଛି। ତ ତାକୁ ଯଦି ଆମେ ପୁଣି ନୂତନ ସରକାର ଚିନ୍ତା କରିବେ, ଯେମିତି ଏଠି ଆମର ତିନିଟା ମଠ ପାଇଁ ଆମେ ଦାବି ଜଣେଇ ଆସୁଥିଲୁ, ଏବେ ସେ ଦାବି ଆମର ପୂରଣ ହେବାକୁ ଯାଉଛି। ତିନିଟା ମଠ, ଶଙ୍କରାନନ୍ଦ ମଠ, ଶିବତୀର୍ଥ ମଠ, ଗୋପାଳତୀର୍ଥ ମଠ। ତ ଆମକୁ ନୂତନ ସରକାର ତା ପାଇଁ ଗୋଟେ ବଜେଟ୍ ବି ରଖିସାରିଲେଣି ଯେ ଏଇ ତିନୋଟି ମଠ ଆମର ପୁଣି ତିଆରି ହେବ। ସେମିତି ସେଠି ଆମର କିଛି ଯେଉଁ ଆମର ଲାଇବ୍ରେରୀ ଭଙ୍ଗା ଯାଇଥିଲା, ଏମାର ମଠ କଥା କୁହନ୍ତୁ, ବଡ଼ଛତା ମଠ କଥା କୁହନ୍ତୁ, ଏଇ ଯେଉଁ ସବୁ ମଠ ଗୁଡ଼ିକ ଥିଲା, ସେ ମଠରୁ କିଛି କାଂଶରେ ଭଙ୍ଗା ଯାଇଥିଲା। ତ ଯାହାକୁ ନେଇକରି ଗୋଟିଏ ଜନ ଅସନ୍ତୋଷ ଥିଲା। ଯଦି ସେଇ ସବୁ ମଠକୁ ପୁଣି ଥରେ ସ୍ଥାୟିତ୍ୱ କରାଯିବ ଏବଂ ଆମର ପ୍ଲାନିଂରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଶରଧାବାଲି କଥା କହୁଛନ୍ତି, ଦେଖନ୍ତୁ ଆମେ ସବୁଆଡ଼େ ପକେଇଦେଲେ, ପ୍ଲେଟ୍ ପକେଇଦେଲେ, ପେଭର୍ସ ବ୍ଲକ୍ ପକେଇଦେଲେ, ତା ଦ୍ୱାରା ପାଣି ଜମୁଛି, ପାଣି ଜମୁଛି। ତ ଶରଧା ବାଲି ତା ମାନେ ପୂର୍ବ ସମୟରେ ଯେଉଁଠି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଥିଲା, ଚାରିଆଡ଼େ ବାଲି ହିଁ ଥିଲା। ତ ତାକୁ ଯଦି ଆମେ କରିଦେବା, କିଛିଟା ଭାଙ୍ଗିକିରି ଆମେ ଶରଧା ବାଲିର ଇଫେକ୍ଟ ଦେବା, କିଛି ଅସୁବିଧା ନାହିଁ। ଯେଉଁଟା ମନ୍ଦିରର ପ୍ରକୃତ ମଡ଼େଲ ଥିଲା ପୂର୍ବରୁ, ଯଦି ସେଇ ମଡ଼େଲକୁ ଆମେ ଲୋକଙ୍କ ଭିତରେ ତାକୁ ମାନେ ରଖିବା ପାଇଁ ଚାହିଁବା, ତ ସେଇଟା ଗୋଟିଏ ଆମର ହେରିଟେଜକୁ ଆମେ ରିଜର୍ଭେସନ୍ ସହିତ ଆମେ ତା'ର ଲୋକ କଥା, ତା'ର ସଂସ୍କୃତିର ଯେଉଁ ଉପସ୍ଥିତି ଥିଲା, ଯେଉଁଥିପାଇଁ କି ଆଜି ଆମେ କହୁଛେ, ତ ସେସବୁକୁ ସଂଯୋଗ କଲେ ନିହାତି ଭାବରେ ଗୋଟିଏ ସୁନ୍ଦର ପରିକଳ୍ପନା ଆମେ କରିପାରିବା, ଆଉ ଟିକେ ବେହେତର କରିପାରିବା। ସବୁବେଳେ ସମସ୍ତେ ଚାହାନ୍ତି ମୁଁ ଯେଉଁ ପ୍ରକାର ଆଇଡ଼ିଆରେ ଘର କରିବି, ଆମ ପିଲାମାନେ ଆଗାମୀ ଦିନରେ ସେଇ ପ୍ଲାନ୍ଟାକୁ ପସନ୍ଦ କରିବେନି, ସିଏ କିଛି ରିନୋଭେସନ୍ କରିବା ପାଇଁ ଚାହିଁବେ। ଭଲ କଥା। ତ ସବୁ ଜିନିଷ ଯେ ଜଣଙ୍କ ମୁଣ୍ଡରେ ସବୁ ଜିନିଷ ଅଛି, ସେଇଟା କହିବା ତ ଗୋଟେ
ଯେ ଏଥିରେ ତ ଆର୍ଥିକ ବୋଝ ବି ପଡ଼ିବ ସରକାରଙ୍କ ଉପରେ।
ଆଜ୍ଞା, ଆମର କ'ଣ କମ୍ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ? ଆଉ ଆମ ଓଡ଼ିଆଙ୍କ ପାଖରେ କ'ଣ ପଇସା ନାହିଁ? ଆପଣ ଖାଲି ପଇସାଟାକୁ ଗୋଟେ ଦୃଷ୍ଟିରେ ଦେଖୁଛନ୍ତି, ଠିକ୍ ଅଛି, କିନ୍ତୁ ସେଥିରେ କେତେ ସ୍ଥପତି ବଞ୍ଚିବେ, କେତେ ଆମେ ଯଦି ଚେଞ୍ଜ କରୁଛେ, ଏଗୁଡ଼ା କରିଥିଲେ କାହିଁକି? ଯିଏ କରିଥିଲେ ସିଏ ବି ତ ଗୋଟେ ଭାଙ୍ଗି ରୁଜିକିରି ଗୋଟେ କଥା କରିଥିଲେ। ତ ସବୁବେଳେ ଆପଣ ଉଦ୍ଦେଶ୍ୟ ରଖନ୍ତୁ କରିବା, ଏଇଟା ତ ଭଙ୍ଗା ଯାଉନି, ଭାଙ୍ଗିବା କଥା ଯାହା ଭଙ୍ଗା ହେଇଯାଇଛି, ତାକୁ ଆମେ ପ୍ରିଜର୍ଭ କରି ରଖି ପାରିଲେନି। ହଜାର ହଜାର ବର୍ଷ ତଳର ପଥରକୁ ଆମେ ରଖିପାରିଲେନି, ସେ ପଥର କୁଆଡ଼େ ପଳେଇଲା। ଏବେ ମଧ୍ୟ ଆସିଲା ପରେ ଆମେ କହିଲା ପରେ ମଧ୍ୟ ଗୋଟିଏ ମଠ ଭାଙ୍ଗି ଦିଆଗଲା ଯେ ପୂର୍ବ ସରକାର ରଖିଥିଲେ। ସବୁ ଜିନିଷ ତ ଭଙ୍ଗା ଯାଉନି। ନବୀନ ବାବୁ ଯେଉଁ ପ୍ଲାନିଂରେ ଇଣ୍ଟାକ୍ଟର ମେମ୍ବର ଅଛନ୍ତି, ବହୁତ ସେ ତାଙ୍କର ମଧ୍ୟ ଗୋଟେ ଅଭିଜ୍ଞତା ଥିଲା, ସେ ଯାହା ସବୁ କରିଥିଲେ ସବୁ କ'ଣ ବିଜେପି ସରକାର ଆସିଲେ ବୋଲି ଭାଙ୍ଗି ଦେଉଛନ୍ତି? କିଛି ତ ପୁଣି ଆମେ ତାକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି ନା। ଆମର ଭଜନ ମଣ୍ଡପ କଥା ଆପଣ ଦେଖନ୍ତୁ, ତ ଆମେ ଗୋଟେ ମୁକ୍ତାକାଶ ଭଜନ ମଣ୍ଡପ କରିବା, ଠିକ୍ କଥା। ଯଦି ଆମସର ଆଇନକୁ ଆମେ ଯାଉଛେ, ତାହେଲେ ପାଖରେ ଆମେ ବଡ଼ କନଷ୍ଟ୍ରକ୍ସନ୍ କରିପାରିବା ନାହିଁ। ତ ସବୁର ସମନ୍ୱୟତାରେ ଯଦି ଭଲ ଜିନିଷ ହେଉଛି, ଆମେ ସବୁ ତାକୁ ଆଗ୍ରହର ସହିତ ନିଶ୍ଚିତ ଭାବରେ ତାକୁ ସପୋର୍ଟ ଦେବା କଥା।
କି ବିରୋଧୀ ଅଭିଯୋଗ କରୁଛନ୍ତି ଯେ ସରକାରଙ୍କ ପାଖରେ ପଇସା ନାହିଁ, ଲୋକମାନଙ୍କର ଯେଉଁ ଘର ଭତ୍ତା ଟଙ୍କା ସେଟାକୁ କଟାଇ ଦିଆଯାଉଛି, ତ ଏଥିରେ ଉନ୍ନତିକରଣ କାର୍ଯ୍ୟକ୍ରମ ହେଉଛି, ସରକାରଙ୍କ ଉପରେ ତ ଅବଭିୟସଲି ବୋଝ ପଡ଼ୁଛି ପଇସାର।
ତାଙ୍କ ପାଖରେ ବୋଝ ପଡ଼ୁନଥିଲା? ସେ ଖୋଲା କରିଦେଇକିରି ଖଣି ଗୁଡ଼ାଏ ରୟାଲିଟି ପାଉଥିଲେ, ତାଙ୍କ ପାଖରେ ବୋଝ ପଡ଼ୁନଥିଲା। ଆଜି ପଳେଇ ଆସିଲୁ, ତାମାନେ ସେ କିଛି ରଖିନାହାନ୍ତି। ଯଦି ବାପା କିମ୍ବା ପୂର୍ବ ଗୋଟେ ପରିବାରର ପୂର୍ବ ପିଢ଼ି କିଛି ଠିକ୍ ସଞ୍ଚୟ କରିଥାନ୍ତେ, ତ ତାହେଲେ ଆଜି ଏଇ ଜିନିଷ ସେ ସେମାନେ ବୟସ ହେଲା ପରେ କହୁନଥାନ୍ତେ। ଆଜି ତାଙ୍କର ଉତ୍ତର ପିଢ଼ି ଦାୟିତ୍ୱ ନେଲା ପରେ ଯଦି ପୂର୍ବ ପିଢ଼ି ସଞ୍ଚିକିରି ସଞ୍ଚୟ କରି ରଖିଥାନ୍ତେ, ଏ କଥା କାହିଁକି କହୁଥାନ୍ତେ? ଆପଣ ଯେଉଁ ଗୁଡ଼ାଏ ଭୂତ କାର୍ଡ଼ କରିଥିଲେ, ଯେଉଁ ଗୁଡ଼ାଏ ଲୋକ ନିହାତି ନିଡି ନଥିଲେ ତାଙ୍କୁ ରାସନ ଦେଉଥିଲେ, ତାଙ୍କୁ ଅନ୍ତ୍ୟୋଦୟ ଅନ୍ତର୍ଭୁକ୍ତ କରାଇଥିଲେ, ଯଦି ତା ଉପରେ ଆମେ ତର୍ଜମା କରିକିରି ଭତ୍ତା ଦିଆଯିବା ପ୍ରସଙ୍ଗ କଥା ହଉ କିମ୍ବା ରାସନ କାର୍ଡ଼ କଥା ହଉ କିମ୍ବା ସୁଭଦ୍ରା ଯୋଜନା କଥା ହଉ, ଆପଣ 70 ଲକ୍ଷ ମହିଳାଙ୍କୁ କରିଦେଇଥିଲେ। 70 ଲକ୍ଷରୁ କ'ଣ ସମସ୍ତେ ଏମ୍ପାୱାରମେଣ୍ଟ ହେଇପାରିଥିଲେ? ସବୁ ଗ୍ରୁପ୍ ହେଇପାରିନଥିଲେ। ଗୋଟେ ମହାସଂଘରେ ମିନିମମ୍ 100ଟା ଗ୍ରୁପରୁ ମାତ୍ର 10 ଜଣ ମହିଳା କାମ ପାଉଥିଲେ, ଅନ୍ୟମାନେ ପାଉନଥିଲେ। ଆପଣ ମୁକ୍ତା ସହରରେ ମୁକ୍ତା ଯୋଜନା କଲେ, କ'ଣ ହେଲା? ନା ସେ ଭଉଣୀମାନେ ଯାଇକି କେବେ ରଙ୍ଗ ବୋଳିଛନ୍ତି, ନା ସେମାନେ ଜଳାଶୟ ଯାଇ ସଫା କରିଛନ୍ତି। କଣ୍ଟ୍ରାକ୍ଟର ମାନେ କାମ ନେବେ, 7% ଆପଣ ମହିଳା SHG ଗ୍ରୁପକୁ ଦେଇ ଦେଉଥିଲେ। ସବୁ ମହିଳାମାନେ କ'ଣ କାମ କରିବା ଶିଖୁଥିଲେ? ଶିଖୁନଥିଲେ। ତ ଆମେ କ'ଣ ବେହେତର କରିପାରିବା, ତା ଉପରେ ଗୋଟେ ସବୁବେଳେ ମୁଁ କହିଛି, ରାଜନୀତି ହେଉ କିମ୍ବା ସରକାରଙ୍କର ବ୍ୟବସ୍ଥା ହେଉ, ଗୋଟିଏ ହେଉଛି ଲାବୋରେଟୋରୀ ସଦୃଶ, ଆମେ ଯେତେ ତାକୁ ପ୍ରୟୋଗ କରିପାରିବା। ତ ମୁଁ ଆଶା କରିବି 2025 ନବବର୍ଷ ସହିତ ଆମ ଓଡ଼ିଶାର ସବୁ ମା ଭଉଣୀମାନଙ୍କର କିଭଳି ଉନ୍ନତି ଘଟିବ ଏବଂ ନୂତନ ସରକାର ଆସିଛନ୍ତି, ଆପଣ ନିହାତି ଭାବରେ ପବ୍ଲିକ ଡୋମେନରେ ଆପଣ ସଜେସନ୍ ଦିଅନ୍ତୁ, ଯେଉଁ ସଜେସନ୍ ଉପରେ ଆମର ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ, ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ ଏବଂ ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ଅଭିଯୋଗ ଶୁଣୁଛନ୍ତି, ଦେଖୁଛନ୍ତି। ମୋ ନିଜର ମୁଁ ଅଭିଜ୍ଞତା କହିବି ଯେ ଯେତେବେଳେ ଯାହା ଲେଖିକି ଦେଇଛି, ତାକୁ 2 ମିନିଟ୍ ସମୟ ଦେଇକି ପଢ଼ୁଛନ୍ତି। ଆପଣ ନିଶ୍ଚିତ ଭାବରେ ଭଲ ସଜେସନ୍ ଦିଅନ୍ତୁ, ଭଲ ପ୍ରସ୍ତାବ ଦିଅନ୍ତୁ, ଭଲ ସରକାରଙ୍କର ସେବା ପାଆନ୍ତୁ।
ଠିକ୍।